ଟି-20 ବିଶ୍ୱକପ୍ 2022ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇପାରେ ଫାଇନାଲ ମୁକାବିଲା, ଯାହା ଫ୍ୟାନ୍ସମାନଙ୍କ ପାଇଁ ଏହା ଏକ ବଡ଼ ଖବର। ଏଭଳି ସମ୍ଭାବନାଯୁକ୍ତ ଖବର ଫ୍ୟାନ୍ସମାନଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ାଇ ଦେଇଛି। ଭାରତ ଏବଂ ପାକିସ୍ତାନ ଦୁହେଁ ଏବେ ସେମିଫାଇନାଲରେ ପ୍ରବେଶ କରିସାରିଛନ୍ତି। ରବିବାର ସକାଳେ ସାଉଥ ଆଫ୍ରିକାର ପରାସ୍ତ ଭାରତକୁ ସେମିଫାଇନାଲକୁ ନେଇଯାଇଛି, ଆଉ ପାକିସ୍ତାନ ବାଂଲାଦେଶକୁ ହରାଇ ସେମିରେ ସ୍ଥାନକୁ ପକ୍କା କରିସାରିଛି। ବାଂଲାଦେଶ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ମ୍ୟାଚ୍ରେ ପାକିସ୍ତାନ ଜିତିବା ପରେ ଏବେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଫାଇନାଲକୁ ନେଇ ଆଶା ଜାଗ୍ରତ ହୋଇଛି। ସେମିଫାଇନାଲରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ମ୍ୟାଚ୍ ହେବାକୁ ଥିବାବେଳେ ପାକିସ୍ତାନ ନ୍ୟୁଜିଲ୍ୟାଣ୍ଡ ସହ ଖେଳିବ। ଯଦି ରନ୍ରେଟ୍ରେ ଏପଟ ସେପଟ ହୁଏ, ତେବେ ପାକିସ୍ତାନ ଇଂଲଣ୍ଡ ସହ ଏବଂ ଭାରତ ନ୍ୟୁଜିଲ୍ୟାଣ୍ଡ ସହ ଖେଳିପାରେ। ଯଦି ଭାରତ ଇଂଲଣ୍ଡକୁ ହରାଏ ଏବଂ ପାକିସ୍ତାନ ନ୍ୟୁଜିଲ୍ୟାଣ୍ଡକୁ ହରାଏ, ତେବେ ଫାଇନାଲରେ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହୋଇପାରନ୍ତି, ଯାହାକୁ ରହିଛି ସମସ୍ତଙ୍କର ଅପେକ୍ଷା। Bureau report, Odisha Bhaskar.